ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେବସ୍ମିତା ଡିଜାଇନରକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବ୍ଲାଉଜ୍ ନେକ୍ରେ କେମିତି ପାଇପିନ୍ ବସେଇବା, ସେଇଟା ମୁଁ ସେଇ ଭିଡ଼ିଓଟା ଆପଣଙ୍କ ସହିତ ସେୟାର କରୁଛି। ଦେଖନ୍ତୁ ଆପଣ, ଏଇଟା ବହୁତ ବଢ଼ିଆ। ଆପଣଙ୍କୁ ପାଇପିନ୍ କିଣିବାକୁ ମଧ୍ୟ ପଡ଼ିବନି। ଘରେ ଆପଣ ନିଜେ ଏଇ ଏମିତି କପଡ଼ା କାଟିକି ଆପଣ ପାଇପିନ୍ ବସେଇ ପାରିବେ। ଏଇ ମାତ୍ର ଏଇ ସୂତା ବଣ୍ଡଲ, ଏଇ ବଣ୍ଡଲଟା ଆପଣଙ୍କୁ ଦରକାର, ଯାହା ମାର୍କେଟରେ 15-20 ଟଙ୍କାରେ ମିଳିଯିବ ଆପଣଙ୍କୁ, ବେଶୀ ବି ଖର୍ଚ୍ଚ ନୁହେଁ। ଦେଖନ୍ତୁ ମୁଁ କେମିତି ବନଉଛି ପାଇପିନ୍ କେମିତି। ଆପଣ ଏମିତି ଗୋଟେ ଏଇ 1.5 ଇଞ୍ଚ ଚଉଡ଼ାର ଗୋଟେ କ୍ରସ୍ କପଡ଼ା କାଟିଦେବେ। ଦେଖନ୍ତୁ ମୁଁ ଯେମିତି କାଟିଛି, ଏମିତି 1.5 ଇଞ୍ଚ ଚଉଡ଼ାର ଗୋଟେ କ୍ରସ୍ କପଡ଼ା ଏମିତି କାଟିଦେବେ। ଏମିତି ହେଲା, କାଟିଦେବେ। ତାପରେ କ'ଣ କରିବେ, ଏମିତି ତାକୁ ଡବଲ୍ କରିଦେବେ। ଡବଲ୍ କରିକି ବ୍ଲାଉଜ୍ ନେକ୍ ଉପରେ ଏମିତି ବସେଇବେ ଫାଷ୍ଟ। ଦେଖନ୍ତୁ, ଏମିତି ବସେଇବେ। ପୁରା କିଣା ବ୍ଲାଉଜଠୁ, କିଣା ପାଇପିନ୍ ଠାରୁ ବି ଆହୁରି ଭଲ ଦେଖାଯିବ। ଆପଣ ସେମ୍ କପଡ଼ାର ଦେଇପାରିବେ କି ଶାଢ଼ୀର କଲର୍ ଅନୁସାରେ, ଯଦି ଡବଲ୍ କଲର୍ ଥିବ ସେଇ ହିସାବରେ କଲର୍ ମ୍ୟାଚିଂ କରିକି ଦେବେ। ନହେଲେ ଯଦି ବି ଚାହିଁବେ ସେଇ ବ୍ଲାଉଜ୍ କପଡ଼ାକୁ ବି ପାଇପିନ୍ ଦେବା ପାଇଁ, ତାହେଲେ ଦେଇ ବି ପାରିବେ। ଶାଢ଼ୀରେ ଏଇ କଲର୍ କମ୍ବିନେସନ୍ ଥିଲା, ସେଇଥିପାଇଁ ମୁଁ ଏଇ କଲର୍ଟା ବସାଉଛି। ଆପଣ ଚାହିଁଲେ ଗୋଲ୍ଡେନ୍ ବି ଦେଇପାରିବେ, ଏଇ ମେରୁନ୍ ବି ଦେଇପାରିବେ, ଯାହା ବି ଚାହିଁବେ ସେଇଆ ଦେଇପାରିବେ। 1.5 ଇଞ୍ଚର ସେ ପାଇପିନ୍ କପଡ଼ାଟାକୁ କିନ୍ତୁ କ୍ରସ୍ କାଟିବେ। ଯଦି କ୍ରସ୍ ନ କାଟିବେ, ତାହେଲେ ବ୍ଲାଉଜ୍ ବେକରେ ସେଇଟା ଭଲସେ ବସିବନି, ଉଠିକି ରହିବ। ଦେଖନ୍ତୁ, ମୁଁ ଏମିତି କ୍ରସ୍ କାଟିକି କେମିତି ବସଉଛି, କେତେ ସୁନ୍ଦର ଦେଖାଯିବ। କପଡ଼ାଟା ଆମେ ବ୍ଲାଉଜ୍ ଉପରେ ବସେଇଦେଲେ, ତାପରେ ଆମେ ତାକୁ କାଟିଦେବା। କାଟିଲା ପରେ ଏମିତି ଚାକ୍ କାଟିବେ। ମନେ କରିକି ଏଇଟା ଆମର ବ୍ଲାଉଜ୍ର ନେକ୍। ଆମର ଏଇଟା ଯେଉଁ ବସେଇଲେ, ଆମେ ୟାକୁ ଚାକ୍ ଚାକ୍ ଏମିତି କାଟିଦେବା। ହେଲା, ଦେଖନ୍ତୁ, ଏମିତି କଇଁଚି ଅଗରେ ଏମିତି କାଟିଦେବେ। କାଟିଲା ପରେ ସୂତା ବଣ୍ଡଲକୁ ନେଇ ଆସିବେ। ଏମିତି ସୂତାକୁ ଧରିକି କେମିତି କରିବେ ଦେଖନ୍ତୁ। ଏମିତି ଲଗେଇବେ ଏଇଠି, ହେଲା, ଏଇଠି ରଖିବେ। ଏଇଠି ରଖିକି କପଡ଼ାଟାକୁ ଏମିତି ଲେଉଟେଇବେ। ଏମିତି ଲେଉଟେଇକି, ଏମିତି ଲେଉଟେଇ ଦେବେ। ତାକୁ ଭିତରେ ପୂରେଇକି ସୂତାଟାକୁ ଭିତରେ ରଖିଦେବେ। ଏମିତି ଲେଉଟେଇକି, ହେ ଦେଖନ୍ତୁ, ଏମିତି ସିଲେଇଟା କରିବେ। ଦେଖିଲେ? ଦେଖନ୍ତୁ କେତେ ସୁନ୍ଦର ମୁଁ କରିଦେବି। ଆମର ହେଇଗଲା ଏବେ। ଦେଖନ୍ତୁ, ଏମିତି କରିବେ। ଏମିତି ଉପରେ ସିଲେଇ ବସେଇବେ। ମୋଡ଼ି ମୋଡ଼ି ଭିତରକୁ ପାଇପିନ୍ଟାକୁ ସାଇଜ୍ କରୁଥିବେ, କାଳେ ଖସିଯିବ। ସୂତାଟା ରହିଲେ ଆମର ପାଇପିନ୍ଟା ଭଲ ସୁନ୍ଦର ଦେଖାଯାଏ। ଯଦି ଖାଲି କପଡ଼ାରେ ବି ଚାହିଁବେ କରିବାକୁ ଲଗେଇ ପାରିବେ, କିନ୍ତୁ ସେଇଟା ଭଲ ଦେଖାଯିବନି। ଆଉ ଏଇଟା ସୂତାଟା ଲଗେଇଲେ ଆମର ଭଲ ଦେଖାଯିବ, ଫିନିସିଂ ଦେଖାଯିବ। ଦେଖନ୍ତୁ, ବର୍ତ୍ତମାନ ଆମର ବ୍ଲାଉଜରେ ସେଟ୍ ହେଇଗଲା ପାଇପିନ୍। କେତେ ସୁନ୍ଦର ବଢ଼ିଆ ସେ ସେଟ୍ ହେଇଯାଇଛି ଦେଖନ୍ତୁ। ଦେଖିଲେ, ବିଲକୁଲ ସୁନ୍ଦର କେମିତି ଆମର ସେଟ୍ ହେଇଗଲା। ବର୍ତ୍ତମାନ ରେଡ଼ି ହେଇଗଲା ଆମର ବ୍ଲାଉଜରେ ପାଇପିନ୍ ଲଗେଇବା ରେଡ଼ି ହେଇଗଲା।